ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀଠାରେ ଜାତୀୟ ପଞ୍ଚାୟତରାଜ ଦିବସ ବହୁ ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ସିଧା ପ୍ରସାରଣ ମାଧ୍ୟମରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହେବାର ବ୍ୟବସ୍ଥା କରାଯାଇଥିଲା। ଏ ପରିପ୍ରେକ୍ଷୀରେ କଟକ ମାହାଙ୍ଗା ବ୍ଲକ ପରିସରରେ ପ୍ରଶାସନ ପକ୍ଷରୁ ଜାତୀୟ ପଞ୍ଚାୟତରାଜ ଦିବସର ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ମାହାଙ୍ଗା ବ୍ଲକ ବିଡିଓ ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ମାହାଙ୍ଗା ବ୍ଲକ ପରିସରରେ ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତିଙ୍କ ସମେତ ବହୁ ଲୋକ ପ୍ରତିନିଧି ଓ ସାଧାରଣ ଲୋକମାନେ ଉପସ୍ଥିତ ରହିଥିଲେ।
ଆଜିଠୁ ଶୁଭାରମ୍ଭ ହେଲା। ଆମେ ପାଞ୍ଚଟି କାର୍ଡ଼ ଆଜି ବାଣ୍ଟିଛୁ। ନେକ୍ସଟ ଫେଜ୍ରେ ଦିନେ 2 ଦିନ ଭିତରେ ଆମେ ସବୁ ବେନିଫିସିଆରୀଙ୍କୁ ଏନକ୍ୱାରି କରି ତାଙ୍କୁ ପ୍ରପର କାର୍ଡ଼ ମାସେ 2 ମାସ ଭିତରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ମୁଁ କହିଲି ଆପଣଙ୍କୁ ଯେମିତି ଆପଣଙ୍କର ଏସ୍ଏଫ୍ଏସ୍ରେ 1400 ଆଉ ଏନ୍ଏଫ୍ଏସ୍ରେ 2000 ବେନିଫିସିଆରୀ।
ଆଜି କେତେ ଜଣ ବଣ୍ଟା?
ଆଜି ପାଞ୍ଚ ଜଣଙ୍କୁ ବଣ୍ଟା ହେଇଛି।
ପୁଣି ନେକ୍ସଟ ଯୋଉ ମାନଙ୍କୁ ବଣ୍ଟା?
ୱିଦିନ୍ ୱାନ୍ ମନ୍ଥ ଭିତରେ ସବୁଗୁଡ଼ାକ ଏନକ୍ୱାରି କରି ଆମେ ଯଥାଶୀଘ୍ର ସମସ୍ତଙ୍କୁ ଆମେ କାର୍ଡ଼ ଦେଇଦେବୁ।
ଯେଉଁମାନେ ଉପରେ ବେନିଫିଟ୍?
ମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ କାର୍ଡ଼ରୁ ବଞ୍ଚିତ ହେଇଥିଲେ, ଜେନୁଇନ୍ ବେନିଫିସିଆରୀ ଅଛନ୍ତି, ସେଇମାନଙ୍କୁ ଆମେ ଚିହ୍ନଟ କରିବୁ। ଆମର ଏନକ୍ୱାରି ଟିମ୍ ବର୍ତ୍ତମାନ ସବୁ ପଞ୍ଚାୟତରେ ବୁଲୁଛନ୍ତି। ସେଟାକୁ ଇନକ୍ୱାରି କରିକି ଯେଉଁମାନେ ଆପ୍ଲାଏ କରିଛନ୍ତି, ତାକୁ ପ୍ରପର ଏନକ୍ୱାରି କରି ତାଙ୍କୁ ଯେଉଁମାନେ ଏଲିଜିବଲ୍ ଥିବେ, ଆମେ ତାଙ୍କୁ କାର୍ଡ଼ ଦେବୁ। ନିଶ୍ଚୟ ରୂପେ ଯେଉଁମାନଙ୍କ ସଂଯୋଗ ହେଇନି, ଆଡ଼ିସନ୍ ହେଇନି, ସେମାନେ ଆପ୍ଲାଏ ବି କରିପାରିବେ। ଆମେ ଆଡ଼ିସନ୍ କରିବୁ। ଆଉ ଅନୁରୋଧ କରିବୁ, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ସେମାନେ ଆସି ବ୍ଲକରେ ଆସି eKYC ଦେଲେ ତାଙ୍କ କାର୍ଡ଼ଟି ସେମାନେ ପାଇପାରିବେ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।